ବି ଏ ରୁମ୍ରେ ଆଡଜଷ୍ଟ କରିପାରିବିନି।
ମୁଁ ବି।
ଚୁପ୍! ଏଇ, ସମସ୍ତେ ଏଇ ରୁମରେ ରହିବ।
ଠିକ୍ ଅଛି, ଆମେ ସମସ୍ତେ ରୁମ୍ରେ ମ୍ୟାନେଜ୍ କରିକି ରହିଯିବୁ। ହେଲେ ଡାଡି ଆଉ ଜେଜେମା, ସେମାନଙ୍କ ପାଇଁ ତ ଅଲଗା ରୁମ୍ ଦିଅ।
ଅଛି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଅଲଗା ଜାଗା ଅଛି।
ସେ ରୁମଟା କୋଉଠି?
ରାସ୍ତା କଡ଼ରେ ଏଇ ଥାଳ ଧରିକି। ତା ଛଡ଼ା ଏଇ ବୁଢ଼ାକୁ ଦେଖିଲେ ସମସ୍ତେ ଭିକ ଦେବେ ଆଉ ଭଲ ଇନକମ୍ ବି ହବ। ହଁ।
ମୋ ଡ୍ୟାଡକୁ ନେଇ ଏମିତି କହିବା ପାଇଁ ତୋର ସାହସ କେମିତି ହେଲା? ତମମାନେ ଜାଣିନ ଭାନୁ ପ୍ରତାପ ଚୌଧୁରୀ କିଏ? ହଁ।
ବାସ୍ ବିନୟ ମହାଶୟ, ମୋ ଭାଇ ଉପରକୁ ହାତ ଉଠେଇ ତମେ କିଛି ବି ଠିକ କଲନି। ମୁଁ ତମକୁ ଛାଡ଼ିବିନି।
ଭାଇ, ଭାଇ, ପ୍ଲିଜ ଭାଇ, ତାଙ୍କୁ ଛାଡ଼ିଦେ।
ମୋ ଭଉଣୀ ପାଇଁ ଆମେ ଦି ଭାଇ ଚୁପ୍ ରହିଛୁ, ନହେଲେ ଜଣ ଜଣ କରି ସମସ୍ତଙ୍କୁ ଏଇଠି ସୁଟ୍ କରିଦେଇଥାନ୍ତୁ। ଏବେ ଚୁପଚାପ ସମସ୍ତେ ରୁମ୍ ଭିତରକୁ ଯାଅ।
ଆରେ ବିବେକ, ତମେ କୁଆଡ଼େ ଯାଉଛ? ତମେ ଆମ ରୁମକୁ ଆସ।
ମୁଁ ସେଇଠି ରହିବି ଯୋଉଠି ମୋ ପରିବାର ଲୋକ ରହିବେ, ଆଉ ତମେ ମୋ ପରିବାରର ସଦସ୍ୟ ନୁହଁ।
ଏବେ କୁହ ଭିଣେଇ ମହାଶୟ, ତମେ ତମ ପରିବାର ଲୋକଙ୍କ ସହିତ ରହିବ ନା ମୋ ଭଉଣୀ କଥା ମାନିବ? ହଁ?
ମତେ ବନ୍ଧୁକ ଦେଖାଉଛ? ଆଜି ମରିବି ନହେଲେ ମାରିବି।
ବିବେକ ବାବୁ, ଏବେ ସେ ସମୟ ଆସିନି ବିବେକ ବାବୁ। ଆମକୁ ଏବେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଧୈର୍ଯ୍ୟ ଆଉ ଏକାଗ୍ରତା ହିଁ ମଣିଷକୁ ବିଜୟ ପଥରେ ଆଗକୁ ନେଇଥାଏ, କିନ୍ତୁ ରାଗ ମଣିଷର ବହୁତ କିଛି କ୍ଷତି କରିଥାଏ। ପ୍ଲିଜ୍ ବିବେକ ବାବୁ, ମୋ କଥା ମାନ ଆଉ ତମେ ରୁମ୍କୁ ଯାଅ। ମୁଁ ଅଛି ନା, ମୁଁ ଏସବୁ ସମ୍ଭାଳି ନେବି।
ଠିକ୍ ଅଛି, ମୁଁ ଏବେ ରୁମକୁ ଯିବି। ହେଲେ ମୋ ପରିବାର ଲୋକ ଏଠି ରହିବା ପାଇଁ ମୁଁ ତାଙ୍କୁ ଆଗେ ହେଲ୍ପ କରିସାରେ, ତାପରେ ମୁଁ ଯିବି।
ଠିକ ଅଛି ବିବେକ, କିନ୍ତୁ ଜଲ୍ଦି ଆସିବ। ମୁଁ ଆଉ ଆମ ବେବି ତମକୁ ଅପେକ୍ଷା କରିଛୁ। ଚାଲ ଭାଇ, ଚାଲ।